ମୋ କନ୍ୟା ସେମିତି ନୁହେଁ, ମୋ ସହିତ କେବେ ବି ବିଶ୍ୱାସଘାତକତା କରିପାରିବନି। ହେଲେ ତାର ମୋ ଉପରେ ଏତେ ଅଭିମାନ କାହିଁକି? ତା ବଂଶୀ ସ୍ୱର ଶୁଭୁନି କଣ ପାଇଁ?
ଆଉ ସେ ବଂଶୀ ସ୍ୱର ଶୁଭିବନି।
ଆପଣ?
ଅପୁନ ଶିବା କବାଡ଼ି, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୁଣ୍ଡ ଜମିନରେ ଅଛି, ରୋକଡ଼ା ନଉଛି, କାମ କରୁଛି। ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପୁରା ପାକିସ୍ତାନ।
କିନ୍ତୁ ଆପଣଙ୍କର ମୋ ପାଖରେ କାମ କଣ?
ଆକାଶରୁ ଖସି ପଡ଼ିଲୁ ଯେ। ହ୍ୟାଲୋ, କାମ ନଥାଇ କଣ କିଏ କା ପାଖକୁ ଆସେ? ଆହୋ, मुझे बुड़बक समझा का?
ଆରେ, କଣ କହୁଛ ତମେ? କଣ ତମେ ମୋର ସର୍ବନାଶ କରିବ? ନା ନା, ସେମିତି କିଛି କରନି।
ତୁ ରାମାୟଣ ପଢିଛୁ? ହ୍ୟାଲୋ, ସୀତା କଣ କରିଥିଲେ? ରାବଣ ସୀତାଙ୍କୁ ହରଣ କଲା ନା? ହ୍ୟାଲୋ, ଦ୍ରୌପଦୀ କଣ ଭୁଲ କରିଥିଲେ? ଦୁଶାସନ ତାର ବସ୍ତ୍ର ହରଣ କଲା। ହେଲେ ତୋ କଥା ମୁଁ କାହିଁକି ଶୁଣିବି ରେ? ହଁ, ମୋ ଦେହରେ ଜଳୁଥିବା କାମନାର ନିଆଁକୁ ଟିକେ ଲିଭେଇ ଦେ।
ଅମଣିଷ ପଶୁ, ତୁ କଣ ଭାବୁଛୁ? ଶୁଣ, ସେଦିନ ସୀତାକୁ ରାବଣ ଚୋରି କଲାବେଳେ ଲକ୍ଷ୍ମଣ ତାଙ୍କ ପାଖରେ ନଥିଲେ, ଆଉ ଦୁଶାସନ ବସ୍ତ୍ର ହରଣ କଲାବେଳେ ପଞ୍ଚୁ ପାଣ୍ଡବ ଚୁପ୍ ରହିଥିଲେ। ତାପରେ ତୁ ଭାବୁଛୁ ମୁଁ ଗୋଟେ ନିଃସହାୟ?
का हो, मुझे बुड़बक समझा का? अपन शिवा कबाड़िया, जिला भागलपुर, स्टेट बिहार। ମୁଣ୍ଡ ଜାମିନରେ ଅଛି, ରୋକଡ଼ା ନଉଛି, କାମ କରୁଛି। ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପୁରା ପାକିସ୍ତାନୀ।
ଶୁଣ, ମତେ ଛାଡ଼ିଦେ, ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଶୁଣ, ଆଲୋ, କଥା ସରିନି। ତୋ ପ୍ରେମିକ ପ୍ରବର ଗୋଟେ ଝିଅକୁ ଭଲ ପାଉଥିଲା। ସିଏ ଅନ୍ୟ ଜଣକୁ ବିବାହ କରିବାରୁ ସେ ଝିଅଟାକୁ ସିଏ ମାରିଦେଲା। ଆରେ, ଖାଲି କଣ ସେତିକି? ତା ବୋପାଟା ପ୍ରତିବାଦ କରିବାରୁ ତା ବୋପାଟାକୁ ବି ସ୍ୱାହା କଲା। ଆଉ ତୋ ଭାଇ ଶଳାଟି।
କଣ ହେଲା? ମୋ ଭାଇ?
କିର ଶଳା ଲୋକମାନଙ୍କୁ ଏକଜୁଟ କରି ଆମ ବିରୁଦ୍ଧରେ ହରତାଳ ଆରମ୍ଭ କରି ମୁଁ ଆଜି ତ ଏମିତି ଅବସ୍ଥା କରିବି ଯେ ତୋ ଭାଇ ଲଜ୍ଜା ଅପମାନରେ ମୁଣ୍ଡ ଟେକି ବାଟ ଚାଲିବ। ତୋତେ ଏଇଠି ନଙ୍ଗଳା କରି ତୋ ଲଙ୍ଗଳା ଦେହଟାକୁ ପୋଷ୍ଟମର୍ଟମ କରିବି।
ନାଇଁ, ତୁ ମୋର ସର୍ବନାଶ କରନି, ମୁଁ ତୋତେ ହାତ ଯୋଡୁଛି।
का हो, मुझे बुड़बक समझा का? ଆସିନବା।
ନାଇଁ।
ସତରେ ତୋ ମାଡ଼ଟା ନବୀନ ପଟ୍ଟନାୟକ କାଳିଆ ଯୋଜନା ଟଙ୍କା ପାଇଲା ଭଳିଆ ଲାଗିଲା। ଆଉ ବାକି ରହିଲା ନରେନ୍ଦ୍ର ମୋଦି ଟଙ୍କାଟା। ଆଉନୁ ବା, ମାରୁନୁ।
ନିରୀହ ଝିଅକୁ ଗିରଫଦାର କରୁଛୁ। ପ୍ରକୃତରେ ଏଠି ଆଇନ ଆଖିରେ ଅନ୍ଧର ପୁଟୁଳି ବନ୍ଧା ହେଇଛି, କାନୁନ ହାତରେ ବେଡ଼ି ପଡ଼ିଛି ବେଡ଼ି। ତମରି ମାନଙ୍କ ପାଇଁ ଏ ସମାଜ ଆଜି ଅସ୍ତବ୍ୟସ୍ତ।
ଆରେ ପଳେଇ ଯା, ପଳେଇ ଯା, ପଳେଇ ଯା।
ଯଦି ନ ଯାଏ?
ଶଳାକୁ ହାଣିଦେବି।
ଆପଣ?
ପଥହୀନ ବାଟୋଇ।
ହେଲେ ଆପଣ ହଉଛନ୍ତି ମୋ ପାଇଁ ଭଗବାନ।
ଆପଣ ଭୁଲ କହିଲେ ମ୍ୟାଡ଼ାମ। ପଥଭ୍ରଷ୍ଟ ମଣିଷ ଯେତେବେଳେ ବଞ୍ଚିବାର ରାହା ଖୋଜୁଛି, ସିଏ ଆପଣଙ୍କ ଭଗବାନ ହବ କେମିତି? ଆସନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି, ଆସନ୍ତୁ।